ମୋ ନାନା ଆଜି ଛାଣୁଛି ପକୁଡ଼ି। ଆମେ ଆଜି ସମସ୍ତେ ଖାଇବୁ ପକୁଡ଼ି, କାହିଁକିନା ବର୍ଷା ହେଉଛି, ସନ୍ଧ୍ୟାବେଳେ କିଛି କାମ ନାହିଁ, ତ ଭାବିଲୁ ଟିକେ ଗରମ ଗରମ ପକୁଡ଼ି ଛାଣି ବର୍ଷା ପାଗର ମଜା ନେବୁ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ବିନ୍ଦାସ ଥିବେ। ତ ମୁଁ ହେଉଛି ଆପଣମାନଙ୍କର ବବଲି, ମୋର ଏ ଚ୍ୟାନେଲରେ ଆଉ ଥରେ ସ୍ୱାଗତ କରୁଛି। ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଗୋଟେ ନୂଆ। ସକାଳୁ ସକାଳୁ ମୋ ନାନା କ'ଣ କରୁଛି? ନାନା, କ'ଣ କରୁଛୁ?
ହଣ୍ଡାରେ ମାଟି ବୋଳୁଛି।
ଗାଧେଇନି ତାହେଲେ ତୁ ନା? ଦେଖେଇ ତମ ହଣ୍ଡାଟା। ମାନେ ମାଟି ପଡ଼ିଲେ କ'ଣ ହବ ବା?
କମ୍ କଳା ଲାଗିବ, କଳା ଲାଗିବନି।
ହଁ ବା, ବଢ଼ିଆ ବଢ଼ିଆ।
ହେଇଗଲା।
ଚାଲ ଚାଲ, ଭାତ ବସିଦା।
ଏମିତି ମାଟି ବୋଳିଲେ ଛାଡ଼ିବନି ଜମାରୁ।
ହଁ, ସେମିତି ମାଟି ବୋଳିଲେ ଛାଡ଼ିବନି। ମୋ ବୋଉ ଗାଧେଇକି ଆସିଥିଲା, ମୁଁ ବି ଗାଧେଇକିନା ଆଇଛି। ଆଉ ମୋ ନାନା ଏଇନେ ଗାଧେଇବ। ଆଉ ମୋ ନନା ଏଇନେ ଏଇ ବାଥରୁମ୍ରେ ଗାଧେଇବେ, ତାଙ୍କର ଭେରାଇଟିଆ ବାଥରୁମ୍ରେ। ଆଉ ଆମର ଭାତ ବସିଲା, ଏବେ ଜଷ୍ଟ ଆରମ୍ଭ ହେଲା, ଭାତ ବସିବ।
ହବି, କ'ଣ କରୁଛୁ?
କ'ଣ ଆଉ କରିବି?
କ'ଣ କରୁଛୁ?
ମୋ କାଢ଼ିବନି ତ ମାଜିବି କେମିତି?
ହଁ, ମତେ ଟିକେ ହନଉନୁ।
ସକାଳୁ ବା ଏ କାମ ନ କଲେ ଖାଇବାକୁ ଦେବେନି ଆଙ୍କର। ନାଇଁ, ଆମର ବର୍ଷା ହେଉଛି ବୋଲିକା ବାସନ ସବୁବେଳେ କଳଠି ମଜା ହୁଏ, କିନ୍ତୁ ଆଜି ବର୍ଷା ତ ହେଉଛି, ପାଣି ନେଇଯାଇଛି, ବାରିପଟେ ବାସନ ମାଜୁଛି। ଆଉ ସିଏ ତ ଭାତ ବସେଇ ଦେଇକିରି ତା କାମ କରୁଛି ଆଉ।
ମୁଁ 2 ଦିନ ଭିତରେ କେତେ ପାଣି ହେଇଯାଇଛି।
ଏଥିରେ ବି ଟ୍ରାକ୍ଟର ବୁଲୁଛି ମ।
ଟ୍ରାକ୍ଟର ବୁଲେଉଛନ୍ତି ସିନା, କିନ୍ତୁ କିଛି ଫାଇଦା ନାହିଁ। ଏତେ ପାଣିରେ କ'ଣ ହଳ ହେଇପାରିବ ପୁରା?
ଦେଖିଲୁ, ଏଇଟା ହେଉଛି ଦେଶୀ ହାତ।
ଗାଲରେ ମାରିଦେ।
ଏଇଟା ହଉଛି ଦେଶୀ କଳା।
ମେକଅପ୍ ମେକଅପ୍ ସେ ଲଗା।
ହଁ, ହେଲା କି? ଓହୋ, ଏତିକି ଜାଳ ଧରି ଚାଲି ପାରୁନ।
ଦେଖି ଚାଲନା, ତମର ଚାଲୁଛନ୍ତି ଦେଖିବୁ।
ତମର ବଳ ନାହିଁ।
ତାଙ୍କ ଫଲୋ କର ତମେ ସମସ୍ତେ।
ଏ ମାମା ନା, ସେ କଣ କରୁଛି ଦେଖ।
ଆଉ ସବସ୍କ୍ରାଇବର କର ସବୁ।
ଆଲୋ, ଜାଳ ଆଣୁନୁ। ତୁ ଜାଳ ଆଣିବୁ ନା ନାଇଁ ଏଇନେ? ଆଣେ।
ସିଏ ବି କେତେଟା ଫଲୋଅର ପଠେଇଦେବେନି, ସିଏ ଆହୁରି କେତେଟା ପଠେଇଦେବେ ସିଏ।
ଇଆଡ ଇଆଡ ଇଆଡ।
ସବୁ ଡିଲ୍।
ଚୁଲି ଲଗାଉନୁ ଖାନା, ମତେ ଭଲ ଲାଗେନି, ଭୋକ କଲେ ମତେ।
ତମେ ଭାରି ସୁନ୍ଦର ଦୁଚ। ଏଇ ପିଲାଟିକି ଦେଖନ୍ତୁ, ଭାରି ନିରୀହ ସରଳ ପିଲାଟି, କିନ୍ତୁ କହିବ ଏମିତି କଥା।
ତାହେଲେ ତ ମୁହଁରେ ମାଟି ଲାଗି ଯାଇଥିଲା।
ନାନୀ ପୋଛି ଦେଲ।
ଆଲୋ, ମାଟି ଖାଉଥିଲୁ କିଲୋ?
ହଁ, ମତେ ଭୋକ କଲା ତ ଏଇ ଜାଳ ଭାଙ୍ଗ ଭାଙ୍ଗ ଲାଗିଯାଇଛି।
ଦେଖି, ତମ ଟିକେ ତମକୁ ଦେଖିଲେ ଲାଗୁଛି ତମେ ନିରୀହ, କିନ୍ତୁ ତମେ ଭାରି ରାଗି।
ଆଇଲେ ଆଉ ଦାସ ବାବୁ, କଣ ଭଲ ଅଛ? ଆମେ କଣ ଚଲେଇଛୁ ହେଲେ?
ଏପଟେ ଆସିଲେ ଝାଡ଼ା।
ଖାଇସାରିଲନି?
ତମକୁ ଲାଜ ଲାଗୁନି? ଦେଖି ତ ପଛପଟେ ଦେଖି, ପଛପଟେ ତୁ କଣ ମାରିଛୁ ଗୋଟେ ଫୁଲ? ଦେଖି, ବୁଲଉନୁ ଟିକେ। କିଲୋ ବାପୁ, ତୁ କଣ ଏ ଫୁଲ ମାରିଛୁ?
କାଠ ପାଇଁ ଯାଇଥିଲି, ସେଠି ମଲ୍ଲି ଫୁଲ ଫୁଟିଥିଲା, କଣ କରିଥାନ୍ତି? ନେଇକି ଯାଇଥାନ୍ତି ନା, ତ ମୁଁ ଟିକେ ମାରିଦେଇକି ଆଇଲି। ଏଇଟା ମୋ ଅଭ୍ୟାସ। ସାଇଡ୍ ହବ ନହେଲେ ଏଇ କାଠରେ ତୋତେ ପିଟି ଦେବି।
କଣ କରିଛି? ତମେ ମତେ କାହିଁ ସାଙ୍ଗରେ ନଉନ ଯେ? ଆଉ ମୁଁ ଯାଉଛି, ଯା।
ଗାଈ ଯେତେବେଳେ ଅଛି ତମକୁ ମଇକି ଖୁଣ୍ଟିଆ ପକାଇଥାଏ।
କାଇଁ?
ତ ମୁଣ୍ଡ ଯୋଉ ଅଛି ଆଠ।
ଆମ ମୁଁ ମରିଯିବି ଯଦି। ଏ ନରକୋଳି କି ଖାଇବ?
ଅଛି ନା ହୋଇ।
ଏଇଠିକା, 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 ଏଇଠି, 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 ଏଇଠି।
କୋଉଠି ନା ହୋଇ।
ତମେ ଓଦା ହେଇଗଲା।
କ'ଣ କରୁଥିଲୁ ଏଠି? କ'ଣ?
ମାଛ ଧରୁଛି।
ମାଛ ଧରୁଥିଲୁ? ତୁ ମାଛ ଧରିପାରିବୁ? ସେ ପୋଖରୀ ସେଠି ସିନା ପକେଇଲେ, ସେଠି ଗହିରେ ସିନା ନେଇ ବନିଶି ପକେଇଲେ ମାଛ ଧରିବୁ। ଯା ଗହିରେ ଦ। ହଁ, ସେଠି ଯୋଉ ପାଣି ହେଇଛି, ଯା ଚାଲ, ୟାକୁ ଧରିକି ଚାଲ, ଏଇ ଠେଙ୍ଗା ଦ। ହଁ, ଚାଲ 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 ଚାଲ, ମୁଁ ନେଇଯିବି, ଯା ଯା, ଆଗୁ ଆଗ ଯା। ଚାଲନ୍ତୁ ଦେଖିବେ ଆମ କୁନି କଳାକାର ମାଛ ଧରିବେ। ହଁ, ସେଇଠି ପାଣି ଅଛି। ସେଇ ଏଇଠି ଏଇନେ ଅଜା ଶେଉଳ ମାଛ ଧରିଥିଲେ। କ'ଣ ଦେବି? ଡାଙ୍ଗ ଦେବି, ଦଉଛି ରହ। ହଁ, ଆଗକୁ ପକା। ଏମିତି ଯଦି ଗୋଟେ ଗୋଟେ ପିଲା ରହିବେ ଘରେ, ଟାଇମ୍ ପାସ୍ ହେଇଯିବ। ହୁଁ, ଧର ଧର ନା ନା, ଭିଡ଼ିକାଡ଼ ଭିଡ଼ିକାଡ଼ ଭିଡ଼ିକାଡ଼। ମାଛ କାଇଁ? ମାଛ କାଇଁ? ହଁ, ପତ୍ର ପକେଇକି ମାଛ ଧରୁଛୁ? ମିଛୁଆ। ଏ ପୁଅ, ସେଠି କ'ଣ ଯାଉଛି? ପାଣି କୁଆ ଯାଉଛି ସେଠି? ଦେଖ ଦେଖ ଦେଖ। ଏ ପୁଅ, ଏଠି କ'ଣ ଚାଲିଛି କ'ଣ? ଓ, ଏ ଶୁଖିଲା ନା ଓଦା? ନା ନା, ଏ ଶୁଖିଲା ପ୍ରେମ ନା ଓଦା ପ୍ରେମ, ଟିକେ କୁହନ୍ତୁ। ଏଇ କା ମତେ ତ ଦିନେ ଖୁଆଇନୁ ତୁ।
ତୁ ବାହାରୁନୁ, ତୋତେ ଖୁଆଇନି?
କୋଉଦିନ ଖୁଆଇଛୁ?
ଖୁଆଇଛି ନା ନାଇଁ ସତ?
ତୁ ନନା କ'ଣ ଆସିକି ଲୁଚି ଲୁଚି ଖୁଆଉଛୁ?
ଲୁଚି ଲୁଚି ଖାଇଲିନି, ମନ ଦୁଃଖ ହେଇଛି।
ଦେଖନ୍ତୁ, ନନାଙ୍କର ଦୁଃଖ ମନ ବୋଲି ମୋ ନାନୀ ଖୁଆଇ ଦଉଛି। ଏମିତି ଗୋଟେ ସ୍ତ୍ରୀ ରହିବା କଥା। ନନା, ଆପଣ କେତେ ଖୁସି ଅଛନ୍ତି ଏମିତି ସ୍ତ୍ରୀ ପାଇ ନା ଦୁଃଖରେ ଅଛନ୍ତି? Excuse me, excuse me. ଏ ଭଗବାନ, ଦେଖନ୍ତୁ କେମିତି ଧୂଆଁ କରି କରିକି ଆଉଛି ବର୍ଷା। ମାନେ ସେପଟ ଗାଁ କିଛି ଦେଖାଯାଉନି। ଜୁମ୍ କଲି, ଏ ବୋଲ ପୁରା ଅନ୍ଧାର କରିକି ଆଇଲା। ପବନ ବି ଆରମ୍ଭ ହେଇଗଲା, ପୁରା ଧୂଆଁ କରିକି ଆଇଲାଣି। ଏ ଭଗବାନ, ଏତେ ଏମିତି ଦେଖାଯାଉଛି, ଭୟ ଲାଗୁଛି। ଏ ମୁଁ ଯାଇ କେଡ଼େ ଜୋରେ ବର୍ଷା ହେଇଗଲା ନା?
ହେଇଯିବ ତ।
ଇଏ କ'ଣ ପବନ ଜୋରେ ହଉଛି?
ଓହୋ, ବନ୍ଧା ହେଇଛି ଇଏ ପାଲ କହିଲେ ହଉ ଓଦା, ଆଉ କଣ କରିବି ଯେ?
ଚଡ଼ଚଡ଼ି ମାଇଲା, ଚଡ଼ଚଡ଼ି ମାଇଲା।
ସେଇଟାଙ୍କା।
ବର୍ଷା ହେଇକିରି ପଟିଆ ପୁରା ହେଇଗଲା। ଆମ ବାଛୁରୀ ଆଉ ଗାଈ ଫିଟିଆ ହେଇଥିଲେ, ସେମାନେ ଓଦା ହେଇଗଲେ। ମାନେ ବର୍ଷା ହେଲା ଟାଇମ୍ରେ ପବନ ବି ହେଇଗଲା ନା, ମୋ ବୋଉ ସେଥିପାଇଁ ଆଣିପାରିଲାନି। ଆଉ ଏଇନେ ହେଇଛି ଆଣୁଛି। ବୋଉ, ପିଆଁ କାଇଁ? ଏଇଠି ଦେଖନ୍ତୁ, ଏବେ ବି ବର୍ଷା ଟୋଟାଲ୍ ଛାଡ଼ିବାକୁ ନାହିଁ, ଫୁଲ ହେଉଛି ବି ଝିପି ଝିପି, କିନ୍ତୁ ଏଇନେ ଜୋରେ ମେଘ ପବନ ଜୋରେ ହେଲା। ନେଇ ଆସିବୁ ଘରକୁ? ହଁ, ସେଇଆ କରେ, ତା ବେକରୁ ଫିଟେଇ ଦେ। ଏ ଦେଖନ୍ତୁ ଆମର ଫ୍ୟାମିଲି, ଇଏ ନନା, ମୋ ବୋଉ, ମୋ ବାପା ଯାଇଥିଲେ ମାଛ ଧରି। ବର୍ଷା ଛାଡ଼ିଗଲା ପରେ ଯେଉଁ ମଜା ରୋଡ଼ରେ ବୁଲିବାର, ୱାଓ, ତ ବଢ଼ିଆ ଲାଗୁଛି। ହଁ, ସତରେ ଏଇ ପାଣି ଏଥିରେ ତ କୋଉ ଉଠିବେ ଲୋ।
ଏଥିରେ କୋଉଠି ଦେଖାଯିବେ।
ଏ ବର୍ଷାରେ କେତେ ବଢ଼ିଆ ଲାଗୁଛି। ନା ନା, ଆସ, ବର୍ଷାରେ ଖେଳିବ। ଆସ, ଆସ, କିଏ ଖେଳିବ ଆସ। ପିଲାଦିନ କଥା ସବୁ ମନେ ପଡ଼େ। ଆସ ଖେଳିବ ଆସ। ଆ ହଉ, ମଝିରେ ମଝିରେ ମଝିରେ। ହଁ, ଝିପ୍ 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 ବର୍ଷା ପଡ଼େ।
ପାଠ ପଢ଼ିବାକୁ। ଏ ଗାଡ଼ି ଆସିଲା, ଗାଡ଼ି ଆସିଲା, ଗାଡ଼ି ଆସିଲା।
Ding dong, ding dong, ding dong, ding dong, ding dong, ding dong.
ଆରେ ସିଏ ତୋ
ଯାଉଛି ଡିଙ୍ଗ ଡଙ୍ଗ।
ହେଲା ବୋଉ, ଆଜି ବା ଟାଇମ୍ ବା 6ଟା ହେଇଛି।
ହଁ, ଧୂପ ଦିଅ।
ହଁ, ଧୂପ ତ ଦେବି। ତୁ 6ଟାରୁ କଣ ଫୁଲ ତୋଳିକି ନେଉଛୁ? କୋଉ ଦିଅ ପାଇବା ତୁ କଣ ପାଇଁ ତୋଳିକି ନେଉଛୁ?
ଦିଅଁ ପୂଜା ହବ ବେଲି।
ଦିଅଁ ପୂଜା ତ କାଲି ସକାଳେ ହେବେ।
ହବ 2ଟାରୁ ପୁରା, ଦିନ 2ଟାରୁ ପୁରା ଫୁଲ ତୋଳୁଛନ୍ତି।
ଏ ବାଲା, ଆମ ଗାଁରେ ତାହେଲେ ଫୁଲ ଚୋରଣୀ ଗୁଡ଼ା ସବୁ ବୋଧେ।
ହଁ।
ଦେଖନ୍ତୁ, ମୋ ବୋଉ ବର୍ଷା ହେଉଛି ବୋଲି ବର୍ଷାରେ ଓଦା ହେଇକିରି ଫୁଲ କିଏ ନେଇଯିବ ବୋଲି ତା ଗଛରୁ ସେ କେମିତି ପୁରା ପଡ଼ି ଉଠିକି ତୋଳୁଛି। ବୋଉ, କିଛି କୁହନ୍ତୁ।
ଆଉ ନେଇଯିବେ, ଫୁଲ ତ ଅଳ୍ପ ଫୁଟୁଛି ନା।
ହଁ।
ଅବଶ୍ୟ।
ଅବଶ୍ୟ।
ମୁଁ ଦିଅଁ ପୂଜିବି, କିଏ ପୂଜିଥାନ୍ତା ସେ କଥା ନୁହେଁ।
ହଁ।
ହେଲେ ମୁଁ କୁଆଡ଼େ ଏତେବେଳେ ଯିବି ଯେ ଦରାଣ୍ଡିବାକୁ?
ସେଇଥିପାଇଁ ଫୁଲ ତୋଳୁଛୁ।
ହଁ, ତୋଳିକି ଥୋଇଦେଲେ ସେ ସକାଳକୁ ଫୁଟିଯିବ।
ସେଠୁ ପୂଜା କରିବୁ। ମାନିବାକୁ ପଡ଼ିବ ତୋତେ। ତ ମୋ ନାନା ଆଜି ଛାଣୁଛି ପକୁଡ଼ି। ଆମେ ଆଜି ସମସ୍ତେ ଖାଇବୁ ପକୁଡ଼ି, କାହିଁକିନା ବର୍ଷା ହେଉଛି, ସନ୍ଧ୍ୟାବେଳେ କିଛି କାମ ନାହିଁ। ତ ଭାବିଲୁ ଟିକେ ଗରମ ଗରମ ପକୁଡ଼ି ଛାଣି ବର୍ଷା ପାଗର ମଜା ନେବୁ। ତ ତାପରେ ମୋ ବାବା ଗଲେ ଦୋକାନକୁ, ନେଇ ଆସିଲେ ବେସନ ଆଉ ତେଲ। ଆମର ଆରମ୍ଭ ହେଇଗଲା ପକୁଡ଼ି। ଜଲ୍ଦି ଜଲ୍ଦି କିଏ ଖାଇବା ଆସନ୍ତୁ। ଦେଖନ୍ତୁ, ପକୁଡ଼ି ହେଇଗଲା। ଟିଙ୍ଗ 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 ଟିଙ୍ଗ। ତାକୁ ଗୋଟେ ଟେଷ୍ଟ କରିବା ଆମେ, କେମିତି ଲାଗୁଛି। ନାନୀ is the best. ପକୁଡ଼ି ଦେଖିକି ଆମ ବାପା ଆସିଲେ ଖାଇବାକୁ। ବାବା, ପକୁଡ଼ି ଖାଇବାକୁ ଯଦି। ଆମ ବାବାଙ୍କର ଛଣାଛଣି ବହୁତ ହି ଫେଭରାଇଟ୍। ତ ମୁଁ ଟିକେ ନେଇଥିଲି ଚଖେଇବା ପାଇଁ, ଆମ ବାବା ଆମର ପଳେଇ ଆସିଲେ ଖାଇବା ପାଇଁ। ଆଡ଼େ ପୁଣି କୁହନ୍ତି, ବହୁତ କିରି କର, ତମେ କରି କରି ଚାଲ, ଆମେ ଖାଇ ଖାଇ ଦେବୁ।
Yeah.